ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଛାଡ଼ିଛନ୍ତି। କନ୍ଧମାଳ ବାଲିଗୁଡ଼ା ବାଟାକୁ ମଧ୍ୟ ନିକଟ ଘାଟିରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହ ଘଟଣାସ୍ଥଳରେ ପୋଷ୍ଟର ଓ ବ୍ୟାନର ଛାଡ଼ିଛନ୍ତି ମାଓବାଦୀ। ମାଲକାନଗିରିରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ କୁମ୍ବିଂକୁ ଜୋରଦାର କରାଯାଇଛି। ଗତ ସପ୍ତାହ ହେଲା ମାଓବାଦୀ ପ୍ରତିବାଦ ସପ୍ତାହ ପାଳନ କରୁଥିଲେ। ପ୍ରତିବାଦ ସପ୍ତାହ ମଧ୍ୟରେ ମାଲକାନଗିରି ମହୁପଦରରେ ଗୋଟିଏ ଘରୋଇ ବସ୍ ଜାଳିଦେବା ସହ ଚିତ୍ରକୋଣ୍ଡାରେ ମାଓ ମେଳି କରିଥିଲେ। ସେପଟେ କଳାହାଣ୍ଡିରେ ବି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଢେପଗୁଡ଼ା ଜଙ୍ଗଲରେ ଗଛ କାଟି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା ଭବାନୀପାଟଣା ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ରାସ୍ତା ଅବରୋଧ ହଟାଇବାକୁ ପୋଲିସ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ଗଛ ହଟାଇବାକୁ ଉଦ୍ୟମ କରୁଛନ୍ତି। ଘଟଣାସ୍ଥଳରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ସଂଗଠନର ପୋଷ୍ଟର ଉଦ୍ଧାର ହୋଇଛି। ପୋଷ୍ଟରରେ ଭାରତ ବନ୍ଦ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ମାଲକାନଗିରିରେ କିଭଳି ପ୍ରଭାବ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ, ଏହାର ପ୍ରଭାବ ମାଲକାନଗିରିରେ କିଭଳି ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଯୋଉ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯୋଉ ମାଲକାନଗିରି ଜିଲ୍ଲା ଭିତର କଥା କୁହନ୍ତୁ କିମ୍ବା ଯୋଉ ଦୂରଗାମୀ ବସ୍ ରହିଛି, ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରକୁ ଯେଉଁ ସବୁ ବସ୍ ଚଳାଚଳ କରୁଥିଲା ସବୁ ବନ୍ଦ ରହିଛି। ସେ ସବୁ ଘରୋଇ ବସ୍ କେବଳ କିଛି ଚଳାଚଳ କରୁଛି, ତା ବାଦ ଆଉ କିଛି ଚଳାଚଳ କରୁନାହିଁ। ଆଉ ଦୋକାନ ବଜାର ଯଦି କଥା କହିବା, ତାର ଆଂଶିକ ପ୍ରଭାବ କିଛିଟା ପଡିଛି ଯୋଉ ଚିତ୍ରକୋଣ୍ଡା ଏବଂ ଯୋଉ କାଲିମେଳା ଅଞ୍ଚଳରେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସେଭଳିଆ କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ, କେବଳ ବସ୍ ଚଳାଚଳ ଉପରେ ଯାହା ପ୍ରଭାବ ପଡୁଛି।
ନିହାତି ରୂପେ ରଞ୍ଜିତ, ଯଦି କହିବା ସୁରକ୍ଷା ଦୃଷ୍ଟିରୁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ କଥା କୁହନ୍ତୁ କିମ୍ବା ଛତିଶଗଡ଼ ସୀମାନ୍ତ କଥା କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସବୁଠି ଏସଓଜି ଏବଂ ଡିଭିଏଫ ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରଖାଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଆମ ସହିତ ସୁନୀଲ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି କନ୍ଧମାଳରେ?
ଦେଖନ୍ତୁ ପ୍ରିୟଙ୍କା, କନ୍ଧମାଳ ଜିଲ୍ଲା ତ ଗୋଟେ ମାଓ ଇଲାକା ଭାବେ ପରିଚିତ ପୂର୍ବରୁ ବି। ଆଜି ଯୋଉ 7 ଦିନ ହେଲା ପ୍ରତିରୋଧ ଦିବସ ପାଳନ କରୁଥିଲେ ମାଓବାଦୀ ମାନେ, କନ୍ଧମାଳ ଜିଲ୍ଲାର ଯୋଉ ସିପିଆଇ ମାଓବାଦୀ ଅଛନ୍ତି, ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିଲେ, ବ୍ୟାନର ମାରିଥିଲେ, ଲୋକଙ୍କୁ ଭୟଭୀତ କରିଥିଲେ, କିଛି ଲୋକଙ୍କୁ ଥ୍ରେଟନ ବି ଦେଇଥିଲେ ପୋଷ୍ଟରରେ, ଯାହାଫଳରେ ଭୟର ବାତାବରଣ ଥିଲା। କିନ୍ତୁ ଆଜି ଯୋଉ ଭାରତ ବନ୍ଦ ଡାକରା ଦେଇଛନ୍ତି, ତାଙ୍କ ପ୍ରତିରୋଧ ଦିବସର ଆଜି ହଉଛି ଶେଷ ଦିନ। ପ୍ରିୟଙ୍କା, କନ୍ଧମାଳ ଜିଲ୍ଲାର କୋଟଗଡ଼ ପାଖରେ ଦୁର୍ଗାପଙ୍ଗା ରହିଛି। ଦୁର୍ଗାପଙ୍ଗାରେ ଗଛ କାଟିକି ରାସ୍ତା ଅବରୋଧ ବି କରିଛନ୍ତି ମାଓବାଦୀ ମାନେ, ସିପିଆଇଏମଏଲ ର ବ୍ୟାନର ମାରିଛନ୍ତି, ଯାହାଫଳରେ ଗମନାଗମନ ବାଲିଗୁଡ଼ାରୁ ରାୟଗଡ଼ା ଜମା ଠପ୍ ହେଇଯାଇଛି। ବସ୍ ଚଳାଚଳ, ଗାଡି ମଟର ଚଳାଚଳ ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ସେପଟ ଅଞ୍ଚଳ ପ୍ରିୟଙ୍କା। ଦୋକାନ ବଜାର ବି ବନ୍ଦ ରହିଛି। ଏପଟେ ଦାରିଙ୍ଗବାଡ଼ିର ଯୋଉ ଏନ୍ଏଚ୍ ଅଛି, ଦାରିଙ୍ଗବାଡ଼ି ବାଲିଗୁଡ଼ା ରାସ୍ତାରେ ବି ତିନିକୁଟି ଠାରେ ଗଛ କାଟିକି, ବହୁତ ସଂଖ୍ୟାରେ ଗଛ କାଟି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁନୀଲ ପଟ୍ଟନାୟକ, ଯେ ଆମକୁ କନ୍ଧମାଳରେ ବନ୍ଦ ଡାକରାର ପ୍ରଭାବ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେ ଯାହା କହୁଥିଲେ ଯେ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ପୋଷ୍ଟର ଓ ବ୍ୟାନର ମଧ୍ୟ ଛାଡ଼ିଛନ୍ତି ମାଓବାଦୀ।